ବନଖଣ୍ଡ ସ୍ତରୀୟ ଜଙ୍ଗଲ ନିଆଁ ନିବାରଣ ସଚେତନତା ଏବଂ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ କର୍ମଶାଳା। ରାୟଗଡ଼ା ବନଖଣ୍ଡ ସ୍ତରୀୟ ଜଙ୍ଗଲ ନିଆଁ ନିବାରଣ ସଚେତନତା ଏବଂ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ କର୍ମଶାଳା ଆଜି ସ୍ଥାନୀୟ ଫରେଷ୍ଟ ପାର୍କଠାରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡିଏଫ୍ଓ ଓହଲ ସଚିନ ଆନା ସାହେବ ଆଇଏଫ୍ଏସ୍, ସମ୍ମାନିତ ଅତିଥି ଭାବେ ରାୟଗଡ଼ା ବିଡ଼ିଓ ଅମୂଲ୍ୟ ସାହୁ, ଏପିଡି ଜିଲ୍ଲା ପରିଷଦ ଅଜାତଶତ୍ରୁ ରାଉତ, ଡକ୍ଟର ସୁବୁଧି, ଏସିଏଫ୍ ଅଶୋକ ପ୍ରଧାନ ମଞ୍ଚାସୀନ ହୋଇଥିଲେ। ଏହି ଅବସରରେ ଡିଏଫ୍ଓ ଶ୍ରୀ ଆନା ସାହେବ କହିଛନ୍ତି, ଜଙ୍ଗଲ ନିଆଁ ନିବାରଣ ଏବଂ ଦକ୍ଷତା ବୃଦ୍ଧି ନିମନ୍ତେ ବନ୍ୟ ସଂରକ୍ଷଣ ସମିତି ସଭ୍ୟ ସଭ୍ୟା, ଭିଏସ୍ଏସ୍ ଜନସାଧାରଣ ସକାଶେ ମିନି ମାରାଥନ, ଯେଉଁଥିରେ କି ସ୍କୁଲ, କଲେଜ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଅଂଶଗ୍ରହଣ କରି ସେଥିରେ ବିଜେତାଙ୍କୁ ପୁରସ୍କାର ରଖାଯିବା ସହିତ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ଜାରି ରଖାଯିବ। ରାୟଗଡ଼ାରୁ ମୁରଲୀ ବଛାଙ୍କ ରିପୋର୍ଟ, ଓଟିଏନ୍ ଟିଭି।